ଗଜପତି ଜିଲ୍ଲାର ମୋହନା ଥାନା ପିଣ୍ଡିକି ଗ୍ରାମପଂଚାୟତ ଅନ୍ତର୍ଗତ କୀର୍ତିଙ୍ଗ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଗତ ଜୁନ୍ ମାସ 21 ତାରିଖ ଦିନ ସନ୍ଧ୍ୟାରେ ଜଣେ ବୃଦ୍ଧ ବ୍ୟକ୍ତି ନିଖୋଜ ହୋଇଥିବାର ସୂଚନା ମିଳିଛି। ସୂଚନା ପ୍ରକାରେ ନିଖୋଜ ବ୍ୟକ୍ତିଙ୍କ ନାମ ଷ୍ଟେପାନ ବେହେରା। ପରିବାର ସଦସ୍ୟ 7 ଜଣ, ସେଥିମଧ୍ୟରୁ ଜଣଙ୍କର ବାହାଘର ମଧ୍ୟ ସରିଯାଇଛି। ପରିବାରରେ ସେ ମୁଖ୍ୟ ଥିଲେ। ଦୀର୍ଘ ପ୍ରାୟ 8 ବର୍ଷ ହେବ ସେ ଅର୍ଦ୍ଧପାଗଳ ହେଇ ଘରେ ରହି ଆସୁଥିଲେ। ହଠାତ୍ କେଉଁଆଡ଼େ ଚାଲିଗଲେ ତାର ଖୋଜ ଖବର ମିଳିପାରିଲା ନାହିଁ। ଶେଷରେ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ବର୍ଗ। ହେଲେ ଥାନା ପକ୍ଷରୁ କିଛି ସୂଚନା ମିଳିନାହିଁ ଏପର୍ଯ୍ୟନ୍ତ। ତେଣୁ ପରିବାରରେ ତାଙ୍କ ସ୍ତ୍ରୀ ପିରିସ୍କା ବେହେରା, ପୁଅ ସାଇଗନ ବେହେରା ଏବଂ ଗ୍ରାମର ଭଦ୍ର ବ୍ୟକ୍ତିମାନେ ସରକାରଙ୍କ ଉପରେ ନିର୍ଭର କରି ବସିଛନ୍ତି। ତାଙ୍କ ପରିବାର ଚଳିବା ପାଇଁ କିଛି ସାହାଯ୍ୟ ମିଳିପାରିବ ଏବଂ ପ୍ରଶାସନ ତରଫରୁ ଷ୍ଟେପାନକୁ ଖୋଜିବାରେ ସାହାଯ୍ୟ କରାଗଲେ ସେମାନେ କୃତଜ୍ଞ ହେବେ ବୋଲି ପରିବାର ବର୍ଗ କହିଛନ୍ତି।
ନାମ ସୁକାନ୍ତ ବେହେରା, ମୋ ଗାଁ ହେଉଛି କୀର୍ତ୍ତି। ଆଉ ମୋର ବଡ଼ ଭାଇ ନାଁ ହେଉଛି ଷ୍ଟେପାନ ବେହେରା। ଆଜକୁ ପ୍ରାୟ ଦୀର୍ଘ ବର୍ଷ ହେବ, 2004 ସାଲ ଠାରୁ ତାର ବିକୃତି ମସ୍ତିଷ୍କ ହୋଇ ପରିବାରରେ ହନ୍ତସନ୍ତ ହୋଇ ରହୁଥିଲା। ଘରେ ବାଡ଼ା ପିଟିଆ ହେଇ ମାରପିଟ ହେଇ ମଧ୍ୟ ରହୁଥିଲା। ଆଉ ଗାଁ ଛାଡ଼ି ଘର ଛାଡ଼ି ମଧ୍ୟ କୁଆଡ଼େ ଗଲେ ମଧ୍ୟ 2 ଦିନ କି 3 ଦିନ ପରେ ଆସୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ ଜୁନ୍ 21 ତାରିଖ ଠାରୁ ଏପର୍ଯ୍ୟନ୍ତ ଆଜକୁ ପ୍ରାୟ କେତେ ତାରିଖ ଆଜି? 9 ତାରିଖ ହେଲାଣି। ଆଜି ପର୍ଯ୍ୟନ୍ତ ଆମେ ଏତେ ପରିବାର ଲୋକ ହନ୍ତସନ୍ତ ହୋଇ ଖୋଜଉଛୁ, କିନ୍ତୁ ମିଳିପାରୁନାହିଁ। ଆଉ ଏଥିପାଇଁ ବୋଲି ଆମେ ମୋହନା ଥାନାରେ ମଧ୍ୟ ଜଣା କରୁଛୁ। ଆଉ କିଛି ଆମେ ସରକାରଙ୍କ ତରଫରୁ ଏ ପାଇଁ ଆମେ କିଛି ସାହାଯ୍ୟ ପାଇପାରିବୁ ବୋଲି ଆମେ ପ୍ରଶାସନକୁ ଜଣା କରୁଛୁ।
ଆଜି ମୋର ସ୍ୱାମୀ ହଜିକିରି ଆଜି ମିଳୁନାହିଁ। ଆଜି ଆମେ ସରକାର ତରଫରୁ ବି ବାଧ୍ୟ କରିଥିଲୁ, ମୋହନା ଥାନାରେ ବି ଜଣେଇଥିଲୁ, ସେଇଟା ମଧ୍ୟ ପଦକ୍ଷେପ ନେଲାନି। ଆଜି ଆମେ ଆଉ ମୋର ସ୍ୱାମୀକୁ ମିଳିବା ପାଇଁ ଆମେ ବାଧ୍ୟ ତୁମ ନିକଟରେ ଆମେ ଅନୁରୋଧ କରୁଅଛୁ।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।